ଜୟ ଜଗନ୍ନାଥ। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବାହୁଡ଼ା ଯାତ୍ରାର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ବାହୁଡ଼ା ଯାତ୍ରା ଉପଲକ୍ଷେ ବନେଇବି ମାଲପୁଆ, ତା ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ରଥମେ ନେଇଯିବା ଏଇ ଯେଉଁ ବାଉଲ୍ ଦେଖେଇଲି, ସେଇ ବାଉଲରେ 1 କପ୍ ଚିନି ଶିରା କରିବା ପାଇଁ ଆଉ 1.5 କପ୍ ପାଣି। ପ୍ରଥମେ ଶିରା ବନେଇଦେବା। ଏପଟେ ଗୋଟେ ବ୍ୟାଟର୍ ବନେଇବା ମାଲପୁଆର। ସେଥିପାଇଁ ମୁଁ ନେଇଛି ଯେଉଁ ବାଉଲ୍ ଦେଖେଇଲି ସେଇ ବାଉଲରେ ଗୋଟେ ବାଉଲ୍ ମଇଦା, ଛୋଟ ପିଞ୍ଚର ମାନେ ଟିକେ ବେକିଂ ସୋଡ଼ା ଆଉ ଟିକେ ବେକିଂ ପାଉଡ଼ର ପକେଇଛି ନରମ ହେବା ପାଇଁ ମାଲପୁଆଟା। ଆଉ ଏଠି ନେଇଛି ପାନମଧୁରୀ। ତାପରେ 2ଟା କଦଳୀକୁ ମୁଁ ଗ୍ରାଇଣ୍ଡ କରି ରଖିଥିଲି, ସେଇଟାକୁ ମିଶେଇକି ଆକୁ ଭଲକି ଫେଣ୍ଟି ଦେବା ଆଗ। ଦେଖନ୍ତୁ, କଦଳୀଟା ଭଲକି ମିଶିଗଲା ପରେ ମଇଦାରେ ଆମେ ଯେଉଁ ବାଉଲରେ ନେଇଥିଲି ମୁଁ ଚିନି, ସେଇ ବାଉଲରେ ମୁଁ ନେଇଛି 1 କପ୍ କ୍ଷୀର, ପୁରା 1 କପ୍ କ୍ଷୀର ନେଇଛି। ଆକୁ ଭଲକି ମିଶେଇ ଦେବେ, ଚାମଚରେ ଆଗ ମିଶେଇ ଦେବେ। ଚାମଚରେ ଭଲକି ମିଶିଗଲା ପରେ ଯେଉଁ ଆମର ଫେଣ୍ଟିବା ପାଇଁ ଯେଉଁ ଥାଏ ଆମର, ଏଥିରେ ଭଲକି ଫେଣ୍ଟି ଦେବେ ତାକୁ, ଯେମିତି କିଛି ବି ଗୋଟା ଅଂଶ ରହିବନି, ପୁରା ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ, ସେଇ ଟାଇପ୍ର ଫେଣ୍ଟି ଦେବେ। ଏପଟେ ତେଲ ଗରମ କରିଛି ମୁଁ। ଏଠି ନେଇଛି ପ୍ୟାନ୍ରେ ତେଲ। ତେଲ ଗରମ ହେବା ଭିତରେ ଆମେ ଦେଖିଦେବା ଶିରାଟା ହେଇଯାଇଛି କି ନାହିଁ। ଶିରାଟା ଏବେ ପରଫେକ୍ଟ ହେଇଯାଇଛି। ଶିରାଟାକୁ ବେଶୀ ମାନେ ପୁରା ଅଠାଳିଆ କରିବେନି, ଏଇ ଟାଇପ୍ର ରଖିବେ। ତେଲଟା ଏଠି ଗରମ ହେଇଯାଇଛି। ଏଠି ଆମେ କ'ଣ କରିବା, ମାଲପୁଆଟା ବନେଇବା। ଏଠି ମାଲପୁଆ ଯେଉଁ ବନେଇବେ ସେଟାକୁ ପାଖକୁ ନେଇ ଧୀରେ ଧୀରେ ପକେଇବେ। ଉପରୁ ପକେଇଲେ ସେଇଟା ଗୋଟା ଖୋଲିଯାଏ, ଖୋଲିଯିବାର ଚାନ୍ସ ଥାଏ, ସେଥିପାଇଁ ପାଖକୁ ନେଇ ଧୀରେ ଧୀରେ ପକେଇବେ। ଆଉ ଗ୍ୟାସ୍ଟା ବେଶୀ ମାନେ ହାଇରେ ରଖିବେନି, ମିଡ଼ିୟମରେ ରଖିବେ। ଏ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ଆମେ ଆଉ ଗୋଟେ ସାଇଡ଼୍ ଏବେ ଲେଉଟେଇ ଯିବା। ଗୋଟେ ସାଇଡ଼୍ ମୋତେ ଲାଗିଗଲା ୱାନ୍ ଆଣ୍ଡ ଗୋଟେ ମିନିଟ୍ରୁ ଅଧିକା ଲାଗିଲା, 1.5 ମିନିଟ୍ ଲାଗିଲା। ଆଉ ଗୋଟେ ସାଇଡ଼୍ ସେମିତି 1.5, ମିନିମମ୍ 3ରୁ 4 ମିନିଟ୍ ଲାଗିଯିବ ଆପଣଙ୍କୁ ମାଲପୁଆଟା ବନେଇବା ପାଇଁ। ଏ ଦେଖନ୍ତୁ, ଭଲ କେତେ ସୁନ୍ଦର କଲର୍ ଆସିଯାଇଛି, ଏବେ ପରଫେକ୍ଟ ହେଇଯାଇଛି। ତେଲ ଗୁଡ଼ା ଭଲ କି ଚାମଚରେ ପ୍ରେସ୍ କରିକି ତାକୁ ତେଲ ଗୁଡ଼ା କାଢ଼ିଦେବା। ତାପରେ ଆଣି ଆମେ ଶିରାରେ ପକାଇବା। ଶିରାରେ ଭଲ କି ବୁଡ଼େଇକି ରଖିଛି ମୁଁ, ଦେଖନ୍ତୁ ବୁଡ଼େଇକି ରଖିବେ, ତା ଦ୍ୱାରା ଶିରାଟା ଯେମିତି ଭଲ କି ପଶିବ ସବୁ ମାଲପୁଆ ଭିତରେ, ସେଇଟା ସଫ୍ଟ ହେବ। ଶିରାରେ 1 ମିନିଟ୍ ରଖିଲା ପରେ ଏଇଠି ମୁଁ କାଢ଼ୁଛି, ଦେଖନ୍ତୁ କେତେ ନରମ ହେଇଛି। ଆଉ ଟିକେ ପ୍ରେସ୍ କରିଦେଲେ ଚାମଚରେ ତା'ର ଏକ୍ସଟ୍ରା ଶିରା ଗୁଡ଼ା ଯେଉଁ ଥିବ ସେଇଟା ବାହାରିଯାଏ। ଏ ଦେଖନ୍ତୁ, ଏମିତି ପ୍ରେସ୍ କରିକି, ବେଶୀ ଜୋରରେ ପ୍ରେସ୍ କରିବେନି, ନହେଲେ ଶୁଖି ବେଶୀ ଶିରା ବାହାରିଯିବ। ଜଷ୍ଟ ଟିକେ ପ୍ରେସ୍ କରିକି ଏକ୍ସଟ୍ରା ଥାଏ ଶିରା ସେଇଟା କାଢ଼ିଦେବେ। ଏ ଦେଖନ୍ତୁ, ସବୁ ଯାକ ଏବେ ରେଡ଼ି ହେଇଯାଇଛି ଆମର ମାଲପୁଆ। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ଖାଇବାକୁ ବି ସେମିତି ସଫ୍ଟ ବି ଅଛି। ଘରେ ନିଶ୍ଚିନ୍ତ ଏମିତି ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ହେଇଛି। ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି ଆଉ ଗୋଟେ ଭାଙ୍ଗିକି ବି ଦେଖାଉଛି କେତେ ନରମ ହେଇଛି ତା ଭିତରେ। ଏ ଦେଖନ୍ତୁ, ନରମ କେତେ ହେଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରନ୍ତୁ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ, ମୁଁ ନୂଆ ନୂଆ ଭିଡ଼ିଓ ଆଣିକି ଦେଖେଇବି। Thank you for watching. Bye bye, take care.